ହେଲେ ମାଟି ତ ବଦଳି ଯାଇନି। ଆରେ ତୁ କେମିତି ବଦଳି ଗଲୁ? ଆରେ ଏଇ ଭାଇ କାହ୍ନା, କାହ୍ନା ମୋ ରକ୍ତର ପୁଅ ନୁହେଁ, ସେ ହଉଛି ମୋ ବାପା, ତତେ ଯିଏ ମଣିଷ କରିଛି। ଆଉ ଏଇ ରାଧା, ରାଧା ମୋ ରକ୍ତର ଝିଅ ନୁହେଁ, ସେ ମୋ ମା। ଆରେ ତତେ ଯିଏ ପାଳିଛି। ଆଉ ଏଇ ତ ଛୋଟ ଭାଇ ଆର୍ଯ୍ୟ ଗୁଣ୍ଡିଚି ମୂଷା ପରି ତୋ ଜୀବନର ବାଲିବନ୍ଧରେ ବାଲି ଝାଡ଼ି ଦେଇଛି। ଆଉ ଇଏ ତ ଗେହ୍ଲା ଭଉଣୀ। ଆରେ ସକାଳ ସଞ୍ଜ ଠାକୁରଙ୍କ ପାଖରେ ତୋ ନାଁରେ ଶୁଭ ମନାସି ତାର ଆଖି ଲୁହରେ ସେ ମାନସିକ ପୂରଣ କରିଛି। ଆଉ ମୁଁ ତ ତୋ ବାପା।
ବାବୁ, ମୁଁ ସିନା ମୂର୍ଖ ମଣିଷଟା, ହେଲେ ଆଜି ଜାଣୁଛି ମଣିଷ ପାଠ ପଢିଲେ ବଡ ଲୋକ ହୋଇଯାଏ। ଏ ମୂର୍ଖ ମୋହନ ଆପଣାର ଲୋକ ସବୁ ଛୋଟ ଦେଖାଯାଆନ୍ତି, ଛୋଟ। ମୁଁ ଭାବିଲି ମୁଁ ହାକିମ ବାବୁର ପିଅନ ଭାଇ। ବାବୁ, ମୁଁ ତୁମକୁ ଛୋଟ କରିବିନି ବାବୁ, ମୁଁ ତୁମକୁ ଛୋଟ କରିବିନି। ଦରକାର ପଡ଼ିଲେ ମୁଁ ଚାକିରି ଛାଡ଼ିଦେବି। ଆଉ ଏ ହାତରେ ମୁଁ କୋଦାଳ ଧରିବି, କୋଦାଳ, ମାଟି କାମ କରିବି।
ଆରେ କାହ୍ନା, ଆରେ ମୋର ଭୁଲ ହେଇଗଲା ରେ ପୁଅ। ଆରେ ପୁଅ ଜନ୍ମ କରିବାଟା।
ଭାଇ, ତମକୁ ନେଇ ଆମେ କେତେ ଆଶା କରିଥିଲୁ, ହେଲେ ଶେଷରେ କଣ ତମର ଏଇ ପ୍ରତିଦାନ?
ଆଉ ଚାକିରି ହେଇଗଲା ପରେ ତମେ ଏତେ ସ୍ୱାର୍ଥପର ହେଇଗଲ, ବାପା, ଭାଇ, ଭଉଣୀ ସମସ୍ତେ ସ୍ୱାର୍ଥପର ହେଇଗଲେ।
All it is too much. କେମିତି କେଜାଣି କୋଉ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲି ଯେ ଏ ଘରକୁ ସବୁବେଳେ ଗ୍ରହଣ ଲାଗିଯାଉଛି। ଆଉ ହଁ, ତମକୁ ପାଇଁ କିଏ କଣ ପାଇଛି ମୁଁ ସେ କଥା କହିପାରିବିନି, କିନ୍ତୁ ତମେ ମୋ ପାଇଁ ଗୋଟେ ଅଭିଶାପ। ଶୁଣ, ତୁମ ଭଳି ମୂର୍ଖମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ଦିଅ ସେ ସିଲଟ, ଏଇଠି ଏଇ ମୁହୂର୍ତ୍ତ ସିଲଟକୁ ଭାଙ୍ଗିଦେବି। ଆରେ ଦିଅ ସେ ସିଲଟ, ଆରେ ଦିଅ, ଆରେ ଦିଅ ସେ ସିଲଟ। ଏଇଟାକୁ ମୁଁ ଭାଙ୍ଗି ତମ ଜୀବନଟାକୁ ଆଜି ମାଟି ଭଙ୍ଗା ସିଲଟ କରିଦେବି, ମାଟି ଭଙ୍ଗା ସିଲଟ।
ସୂର୍ଯ୍ୟ, ରେ ସୂର୍ଯ୍ୟ, ଏ ସିଲଟଟା ଭାଙ୍ଗିଦେଲୁନି ଯେ, ତୋ ଭାଇର ହୃଦୟଟାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲୁ, ଖଣ୍ଡ ଖଣ୍ଡ କରିଦେଲୁ। ହେ ଉପରବାଲା, ଆରେ ଦେଖ ଦେଖ, ମୋ ଭଳି ଦୁନିଆର ପାଠୁଆ ମାଇମାନେ। ଆରେ ଶୁଣ, ମୋ ଜୀବନଟା ଏକ ମାଟି ଭଙ୍ଗା ସିଲଟ। ଆମ ଜୀବନରେ କି କେବେ ହସ ନାହିଁ, କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ, ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ମୁଁ ପରା ଜନ୍ମ ନେଇଛି ଦର୍ଶନ